ମୁସଲିମ ବହୁଳ ଦେଶରେ ହିନ୍ଦୁ ମନ୍ଦିର। ଆବୁଧାବିରେ ନିର୍ମିତ ହୋଇଥିବା ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। 700 କୋଟି ଓ 27 ଏକର ଜମିରେ ନିର୍ମିତ ହୋଇଛି ଏହି ହିନ୍ଦୁ ମନ୍ଦିର। ମନ୍ଦିରର ଉଚ୍ଚତା 108 ଫୁଟ ଓ 402 ସ୍ତମ୍ଭ ରହିଥିବା ବେଳେ ଏଥିରେ କୌଣସି ପ୍ରକାର ଷ୍ଟିଲ୍ ଓ ଲୁହାର ବ୍ୟବହାର କରାଯାଇନି। ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣରେ ଲାଗିଛି କେବଳ ଗୋଲାପୀ ରଙ୍ଗର ମାର୍ବଲ ପଥର। ତେବେ ବିଏପିଏସ୍ ସ୍ୱାମୀ ନାରାୟଣ ସଂସ୍ଥା 1997ର ମନ୍ଦିର ନିର୍ମାଣ ପାଇଁ କଳ୍ପନା କରିଥିଲେ ଓ 2019ରେ ମନ୍ଦିରର ଆଧାରଶିଳା ରଖାଯାଇଥିଲା ଏବଂ 5 ବର୍ଷ ପରେ ନିର୍ମାଣ କାମ ଶେଷ ହୋଇଛି। ଆଉ ଏହି ଉଦ୍ଘାଟନ ଉତ୍ସବରେ ସାମିଲ ହେବା ସହ ୟୁଏଇ ରାଷ୍ଟ୍ରମୁଖ୍ୟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ଓ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ହାଲକା ଗୋଲାପୀ ରଙ୍ଗର ରେଶମ କୁର୍ତ୍ତା, ପାଇଜାମା ଓ ନଡ଼ା ପିନ୍ଧି ମନ୍ଦିର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
आज इस भव्य और पवित्र जगह से मैं एक और खुशखबरी देना चाहता हूं। आज सुबह यूएई के उपराष्ट्रपति His Highness Sheikh Mohammed bin Rashid ने दुबई में भारतीय श्रमिकों के लिए एक अस्पताल बनाने के लिए जमीन देने की घोषणा की है। मैं उनका और मेरे brother His Highness Sheikh Mohammed bin Zayed का हृदय से आभार व्यक्त करता हूं। साथियों, हमारे वेद हमें सिखाते
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।